ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 22 November 2022। ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଆମର କ୍ୱେଶ୍ଚନଟିକୁ ଫାଷ୍ଟ ଦେଖିନେବା। ଆମର କ୍ୱେଶ୍ଚନଟି ଥିଲା, "What is the name of India's first rocket?" Option A Rohini, option B Bhaskar, option C Apple, option D Aryabhata. Friends, ଏହାର ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଫାଷ୍ଟ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ରୋହିଣୀ। ଫ୍ରେଣ୍ଡସ୍, ରୋହିଣୀ RH75 ISRO ଦ୍ୱାରା ଡେଭଲପଡ ଫାଷ୍ଟ ଇଣ୍ଡିଆନ୍ ରକେଟ୍ ଥିଲା, ଯାହାକି ଥୁମ୍ବା ଲଞ୍ଚିଂ ସେଣ୍ଟର ଠାରୁ ପ୍ରଥମେ ସ୍ପେସ୍କୁ ଛଡ଼ାଯାଇଥିଲା। ଫ୍ରେଣ୍ଡସ୍, ଏହି ରକେଟ୍ ଲଞ୍ଚିଂ ନଭେମ୍ବର 20, 1967ରେ ହୋଇଥିଲା ଏବଂ ବିକ୍ରମ ସାରାଭାଇ ଏହି ଲଞ୍ଚିଂରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଏହି ଲଞ୍ଚିଂ ସଫଳ ମଧ୍ୟ ହୋଇଥିଲା। ଏବେ ଆସନ୍ତୁ ଆମର ଫାଷ୍ଟ କ୍ୱେଶ୍ଚନକୁ ଯିବା। Which Indian athlete become new friendship ambassador of Switzerland? Option A Neeraj Chopra, option B Sunil Chhetri, option C Smriti Mandhana, option D Mirabai Chanu. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A Neeraj Chopra. Friends, recently Switzerland tourism ତରଫରୁ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରାଙ୍କୁ ଫ୍ରେଣ୍ଡସିପ୍ ଆମ୍ବାସାଡର ଭାବରେ ସିଲେକ୍ଟ କରାଯାଇଛି। ଫ୍ରେଣ୍ଡସ୍, ଏହି ରୋଲରେ ସେ ସୁଇଜରଲ୍ୟାଣ୍ଡରେ ଥିବା ବିଭିନ୍ନ ଇନଡୋର୍ ଆଉଟଡୋର୍ ଆକ୍ଟିଭିଟିକୁ ପ୍ରମୋଟ୍ କରିବେ, ଆଡ଼ଭେଞ୍ଚରିୟସ୍ ସ୍ପୋର୍ଟସ୍ ଇତ୍ୟାଦିକୁ ମଧ୍ୟ ପ୍ରମୋଟ୍ କରିବେ। ଫ୍ରେଣ୍ଡସ୍, ସାଧାରଣତଃ ସୁଇଜରଲ୍ୟାଣ୍ଡ ତା'ର ନ୍ୟାଚୁରାଲ୍ ବ୍ୟୁଟି ପାଇଁ ୱାର୍ଲଡ ଫେମସ୍। ଏହାଛଡ଼ା ସୁଇଜରଲ୍ୟାଣ୍ଡରେ ବିଭିନ୍ନ ପ୍ରକାର ସ୍ପୋର୍ଟିଂ ଆକ୍ଟିଭିଟି ମଧ୍ୟ ହୋଇଥାଏ। ବିଶେଷ କରି ସ୍ନୋ ରିଲେଟେଡ୍ ସ୍ପୋର୍ଟିଂ ଆକ୍ଟିଭିଟି ପାଇଁ Switzerland famous. Hiking, biking, soft snow experience ପାଇଁ ସୁଇଜରଲ୍ୟାଣ୍ଡ ୱାର୍ଲଡ ୱାଇଡ୍ ଟୁରିଷ୍ଟମାନଙ୍କର ଟପ୍ ପ୍ରାୟୋରିଟିରେ ରହିଥାଏ। ଫ୍ରେଣ୍ଡସ୍, ଏହାଛଡ଼ା ସେ ସୁଇଜରଲ୍ୟାଣ୍ଡରେ ଥିବା ଅଲିମ୍ପିକ୍ ମ୍ୟୁଜିୟମରେ ତାଙ୍କର ଗୋଲ୍ଡ ୱିନିଂ ଜାଭଲିନ୍କୁ ମଧ୍ୟ ଡୋନେଟ୍ କରିଛନ୍ତି। ଏହାଛଡ଼ା ଏହି ମ୍ୟୁଜିୟମରେ ପୂର୍ବରୁ ମେରିକମ୍ଙ୍କ ଅଲିମ୍ପିକ୍ ୱିନିଂ ବକ୍ସିଂ ଗ୍ଲୋଭ୍ସ ଏବଂ ଧ୍ୟାନଚାନ୍ଦଙ୍କର ମଧ୍ୟ ହକି ଷ୍ଟିକ୍କୁ ରଖାଯାଇଛି। ଏହି ନ୍ୟୁଜ୍ ଆସିବା ପରେ ସୁଇଜରଲ୍ୟାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଥିବା ବାଇଲେଟରାଲ ରିଲେସନସିପ୍ ମଧ୍ୟ ଆଗକୁ ଆହୁରି ଷ୍ଟ୍ରେନ୍ଥେନ୍ ହେବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଆମର ସେକେଣ୍ଡ କ୍ୱେଶ୍ଚନଟି ହେଉଛି, Which state target to become slum free till 2023? Option A Goa, option B Odisha, option C Karnataka, option D Telangana. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option B Odisha. Friends, recently Odisha government ଦ୍ୱାରା ଏକ ଆନାଉନ୍ସମେଣ୍ଟ ଆସିଛି। ଏହି ଆନାଉନ୍ସମେଣ୍ଟରେ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ 2023 ସୁଦ୍ଧା କମ୍ପ୍ଲିଟଲି ସ୍ଲମ୍ ଫ୍ରି କରିବାକୁ ଟାର୍ଗେଟ୍ ରଖିଛନ୍ତି। ଏଥିପାଇଁ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଏକ ସର୍ଭେ ଲଞ୍ଚ କରିଛନ୍ତି। ଏହି ସର୍ଭେଟି ଡ୍ରୋନ୍ ଗୁଡ଼ିକ ସାହାଯ୍ୟରେ ହେବ ଏବଂ ଡ୍ରୋନ୍ ସାହାଯ୍ୟରେ ପ୍ରଥମେ ସ୍ଲମ୍ ଏରିଆ ଗୁଡ଼ିକୁ ଆଇଡେଣ୍ଟିଫାଏ କରାଯିବ। ଏହାପରେ ଏହି ସ୍ଲମ୍ ଏରିଆ ଗୁଡ଼ିକରେ ଥିବା ସ୍ଲମ୍ ଡ୍ୱେଲରମାନଙ୍କୁ ଆଇଡେଣ୍ଟିଫାଏ କରାଯିବ ଏବଂ ସେମାନଙ୍କର ଆଇଡେଣ୍ଟିଫିକେସନ୍ କମ୍ପ୍ଲିଟ୍ ହେବା ପରେ ସେମାନଙ୍କୁ ପାଞ୍ଚଟି ମୁଖ୍ୟ ମ୍ୟୁନିସିପାଲ ଏରିଆ ଭିତରେ ଲ୍ୟାଣ୍ଡ ପ୍ରୋଭାଇଡ଼ କରିଦିଆଯିବ। ଏଥିପାଇଁ ପ୍ରଥମେ ଫାଷ୍ଟ ଫେଜ୍ରେ ସର୍ଭେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁରରେ ଷ୍ଟାର୍ଟ କରାଯାଉଛି। ଏହି ସର୍ଭେ ପରେ ସ୍ଲମ୍ ଡ୍ୱେଲରମାନଙ୍କର ଆଇଡେଣ୍ଟିଫିକେସନ୍ ସରିବ ଏବଂ ଏହାପରେ ଏହି ମ୍ୟୁନିସିପାଲ କର୍ପୋରେସନର ସିଭିକ୍ ବଡ଼ିମାନଙ୍କ ଦ୍ୱାରା ଏହି ସ୍ଲମ୍ ଡ୍ୱେଲରମାନଙ୍କୁ ଲ୍ୟାଣ୍ଡ ପ୍ରୋଭାଇଡ଼ କରାଯିବ ଏବଂ ଜଗା ମିଶନ ଅଣ୍ଡରରେ ଏହି ସ୍ଲମ୍ ଡ୍ୱେଲରମାନଙ୍କର ସେଟଲମେଣ୍ଟ କରାଯିବ। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। 2023 Khelo India University Games to be held in: option A Madhya Pradesh, option B Punjab, option C Assam, option D Uttar Pradesh. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option D Uttar Pradesh. Friends, recently 2023ର ଖେଲୋ India university ଗେମ୍ସର bidding start ହୋଇଥିଲା ଏବଂ ଏଥିପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଫାଷ୍ଟ ବିଡ଼ିଂ କରିଥିଲେ ଏବଂ ଏହି ବିଡ଼ିଂରେ ୱିନର୍ ହେବା ପରେ ଉତ୍ତରପ୍ରଦେଶ 2023ର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହୋଷ୍ଟ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଏହି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଉତ୍ତରପ୍ରଦେଶର ଚାରିଟି ମୁଖ୍ୟ ସହରରେ ଖେଳାଯିବ, ଯେମିତିକି ଲକ୍ଷ୍ନୌ, ଗୋରଖପୁର, ବାରାଣାସୀ ଏବଂ ନୋଏଡ଼ା। ଏହି 2023 ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଟୋଟାଲ୍ 4500 ଆଥଲେଟ୍ ପାର୍ଟିସିପେଟ୍ କରିବାକୁ ଯିବେ ଏବଂ ଏଥିରେ ଏହି 4500 athlete total 150 ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିବେ। ଏହି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଟୋଟାଲ୍ 20 ଡିସିପ୍ଲିନରେ ଖେଳାଯିବ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ କେତେଗୁଡ଼ିକ ହେଲା basketball, judo, kabaddi, wrestling, swimming, boxing, rowing etcetera.
ଫ୍ରେଣ୍ଡସ୍, ଏହି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ନ୍ୟାସନାଲ୍ ଗେମ୍ସ ଉତ୍ତରପ୍ରଦେଶ ପୂର୍ବରୁ ଫାଷ୍ଟ ଓଡ଼ିଶାରେ ଏବଂ ଏହା ପର ବର୍ଷ କର୍ଣ୍ଣାଟକରେ ହୋଇଥିଲା। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। JCB Prize given in field of option A tourism, option B literature, option C journalism, option D medicine. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option B literature. Friends, JCB ପ୍ରାଇଜ୍କୁ ଲିଟରେଚରରେ ଏକ ମେଜର ଆୱାର୍ଡ଼ ହିସାବରେ ଗ୍ରହଣ କରାଯାଇଥାଏ। ଫ୍ରେଣ୍ଡସ୍, 2022ର ଏହି ଜେସିବି ପ୍ରାଇଜ୍କୁ ଅଥର ଖାଲିଦ ଜାଭେଦ ଏବଂ ଏହାର ଟ୍ରାନ୍ସଲେଟର ବରୁଣ ଫାରୁକିଙ୍କୁ ମିଳିଛି। ଫ୍ରେଣ୍ଡସ୍, ଅଥର ଖାଲିଦ ଜାଭେଦଙ୍କର ଦ ପାରାଡାଇଜ୍ ଅଫ୍ ଫୁଡ୍ ବୁକ୍ଟି ଫାଷ୍ଟ ଉର୍ଦ୍ଦୁରେ ଲେଖା ହୋଇଥିଲା। ପରେ ଏହାକୁ ବରୁଣ ଫାରୁକିଙ୍କ ଦ୍ୱାରା ଉର୍ଦ୍ଦୁରୁ ଇଂରାଜୀକୁ ଟ୍ରାନ୍ସଲେଟ୍ ହୋଇଥିଲା। ଏହାପରେ ଏହି ବୁକ୍ଟି ଜେସିବି ପ୍ରାଇଜ୍ ପାଇଁ ସିଲେକ୍ଟେଡ୍ ହୋଇଛି। ଫ୍ରେଣ୍ଡସ୍, ପାରାଡାଇଜ୍ ଅଫ୍ ଫୁଡ୍ ବୁକ୍ରେ ଏକ ମିଡିଲ୍ କ୍ଲାସ୍ ଜଏଣ୍ଟ ମୁସଲିମ ଫ୍ୟାମିଲିର ଷ୍ଟୋରି ଉପରେ ବେସ୍ ହୋଇ ରହିଛି। କିପରି ଏକ ମିଡିଲ୍ କ୍ଲାସ୍ ଜଏଣ୍ଟ ମୁସଲିମ ଫ୍ୟାମିଲି ନିଜର ଷ୍ଟ୍ରଗଲ୍ ମାଧ୍ୟମରେ ସୋସାଇଟିରେ ନିଜ ପାଇଁ ଏକ ପ୍ଲେସ୍ ଏଷ୍ଟାବ୍ଲିଶ କରିପାରୁଛି, ଏହାକୁ ଏହି ବୁକ୍ରେ ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ଏହି ବୁକ୍ ପାଇଁ ଖାଲିଦ ଜାଭେଦଙ୍କୁ ଟୋଟାଲ 25 ଲାଖ ଏବଂ ଏକ ଟ୍ରଫି ପ୍ରାଇଜ୍ ମନି ଆକାରରେ ମିଳିବ ଏବଂ ଏହା ଛଡ଼ା ଦିଲ୍ଲୀର ଫେମସ୍ ଆର୍ଟିଷ୍ଟ ଠୁକରାଲ ଏବଂ ଟାଗ୍ରାଙ୍କ ଦ୍ୱାରା ପ୍ରସ୍ତୁତ ଏକ ସ୍କଲ୍ପଚର ମଧ୍ୟ ମିଳିବ ଏବଂ ବାରୁଣ ଫାରୁକିଙ୍କୁ 10 ଲାଖ ପ୍ରାଇଜ୍ ମନି ଆକାରରେ ମିଳିବ। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Which country will going to host 2023 SCO Summit? Option A Uzbekistan, option B Nepal, option C India, option D Russia. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C India. Friends, recently India ଏସସିଓର ପ୍ରେସିଡେନ୍ସିକୁ ଉଜବେକିସ୍ତାନ ଠାରୁ ଗ୍ରହଣ କରିଛି। ଫ୍ରେଣ୍ଡସ୍, ରିସେଣ୍ଟଲି ଉଜବେକିସ୍ତାନର ସମରକନ୍ଦରେ ଏଥିପାଇଁ ଏକ କନଫରେନ୍ସ ହୋଇଥିଲା ଏବଂ ଇଣ୍ଡିଆକୁ ଏସସିଓର ପ୍ରେସିଡେନ୍ସି ମଧ୍ୟ ମିଳିଥିଲା। ଫ୍ରେଣ୍ଡସ୍, ଏସସିଓର ପ୍ରେସିଡେନ୍ସି ମିଳିବା ପରେ 2023ର ଏସସିଓ ସମିଟ୍ ଇଣ୍ଡିଆରେ ହେବାକୁ ଯାଉଛି। ଏଥିପାଇଁ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏସସିଓର ଏକ ନୂଆ ଅଫିସିଆଲ ୱେବସାଇଟ୍ ଏବଂ ଏସସିଓର ଥିମ୍କୁ ରିଲିଜ୍ କରିଥିଲେ। ଏହି ୱେବସାଇଟ୍କୁ ମଧ୍ୟ ଆପଣମାନେ ଯାଇ ଭିଜିଟ୍ କରିପାରିବେ। ଏସସିଓ 2023 ନାମରେ ଏହି ୱେବସାଇଟ୍ ଆଭେଲେବୁଲ୍ ରହିଛି। ଏହା ଛଡ଼ା ଏସସିଓର ଥିମ୍ ମଧ୍ୟ ରିଲିଜ୍ କରିଦିଆଯାଇଛି। 2023 ଏସସିଓ ସମିଟ୍ର ଥିମ୍ ରହିବ ଫର୍ ଏ ସିକ୍ୟୋର ଏସସିଓ। ଏଥିରେ ସିକ୍ୟୋର ଶବ୍ଦ ଉପରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏଥିରେ ଏସ୍ ସିକ୍ୟୁରିଟି ଫର୍ ସିଟିଜେନ୍ ପାଇଁ ଷ୍ଟାଣ୍ଡ କରୁଛି, ଇ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଷ୍ଟାଣ୍ଡ କରୁଛି, ସି କନେକ୍ଟିଭିଟି, ରିଜନରେ କନେକ୍ଟିଭିଟି ବୃଦ୍ଧି କରିବା ପାଇଁ ଷ୍ଟାଣ୍ଡ କରୁଛି, you for ୟୁନିଟିକୁ ଷ୍ଟାଣ୍ଡ କରୁଛି ଏବଂ ଆର୍ ହେଉଛି respect for sovereignty and integrity ଏବଂ ଶେଷରେ ଇ ଏନଭାୟରମେଣ୍ଟ ପ୍ରୋଟେକ୍ସନକୁ ଷ୍ଟାଣ୍ଡ କରୁଛି। ଫ୍ରେଣ୍ଡସ୍, ଏହା ଥିଲା ଆଜିର କରେଣ୍ଟ ଆଫେୟାର। ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। Headquarter of SCO located in option A Shanghai, option B Moscow, option C Beijing, option D Yunnan. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ପୂର୍ବ ଦିନର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ବଳରାମ କବି ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଆପଣମାନେ ମଧ୍ୟ ଏହିପରି ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କିଛି ସଜେସନ୍ ଥିଲେ କମେଣ୍ଟରେ ଲେଖି ଜଣାଇବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ଏହାକୁ ସେୟାର କରିଦେବେ। Thank you.